Hello everyone, so students, economics exam ପାଇଁ ଆମ ପ୍ରିପାରେସନ୍ ପୁରା ଫୁଲ୍ ଦମ୍ରେ ଚାଲିଛି। 2 mark complete, 3 mark complete, long question complete, short question ଆମେ ସେଟ୍ରୁ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିଛେ। ତା ସହିତ ପିଲାମାନଙ୍କର ଡିମାଣ୍ଡ କି ଆମକୁ ସର୍ଟ କ୍ୱେଶ୍ଚିନ୍ ବି ସିଲେକ୍ଟେଡ଼ ଦରକାର, ଯେଉଁଟାକି ଏକ୍ଜାମ୍ରେ ପଡ଼ିବ, ଆଣ୍ଡ କେଉଁ ପ୍ରକାର କ୍ୱେଶ୍ଚିନ୍ ଆମର ପଡ଼ିବ ସେଇଟା ବି ଆମକୁ ଦରକାର। ତ ନିହାତି ଭାବରେ ପିଲାମାନେ ଆପଣ ଡିମାଣ୍ଡ କରିବେ ଆଉ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କେମିତି ବି ମୁଁ ନ କରିପାରିବି? ଓକେ, ନିହାତି ଭାବରେ କରିବି। ସିଲେକ୍ଟେଡ଼ କିଛି ସର୍ଟ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଆଲୋଚନା କରିବି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଏଥର ପଡ଼ିବାର ଚାନ୍ସ ବହୁତ ଅଛି ଆଉ ପଡ଼ିବ ବି। ଆଉ କେଉଁ କେଉଁ ମାନେ ପୋର୍ସନରୁ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ସେଇଟା ଆପଣଙ୍କୁ ମୁଁ କହିଦେବି ଭିଡ଼ିଓରେ, ଆଣ୍ଡ ସେଇ ପୋର୍ସନରୁ ହିଁ ପଡ଼ିବ। 2 ମାର୍କ ପାଇଁ ଆପଣମାନଙ୍କୁ ଆମେ ଦେଇଦେଇ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଜାଣିନଥିବେ ନା। ତ 2 ମାର୍କ ଯଦି ଆପଣମାନେ 22 ମାର୍କ ପାଇବା ପାଇଁ ଚାହୁଁଛନ୍ତି ଏକ୍ଜାମ୍ ହଲ୍ରେ, ତ ଆପଣମାନଙ୍କୁ ବେଶୀ ନାହିଁ, 55ଟି କ୍ୱେଶ୍ଚିନ୍କୁ ପଢ଼ିବାକୁ ପଡ଼ିବ। ଯଦି ଆପଣ 3 ମାର୍କରେ 18 ମାର୍କ, ମାନେ 3 ଇଣ୍ଟୁ 6, 18 ମାର୍କ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 3 ମାର୍କର 30ଟା କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। ଦେନ୍ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆପଣ 28 ପାଇବା ପାଇଁ ଚାହୁଁଛନ୍ତି, 30ରୁ 28 ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 8ଟା ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ଯଦି ଏତିକି ଆପଣ କରୁଛନ୍ତି, ଦେନ୍ ନୋ ପ୍ରୋବ୍ଲେମ୍, ଆପଣ ପାଇଯିବେ। ସବୁତିକ ଭିଡ଼ିଓ ଇକୋନୋମିକ୍ସ ପ୍ଲେଲିଷ୍ଟରେ ଅଛି, ସବୁ ସିଲେକ୍ସନ୍ ଦିଆହେଇଯାଇଛି। ତା ସହିତ ସେଟ୍ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଦେନ୍ ଯାହା ବି ପ୍ରୋବ୍ଲେମ୍ ହେଉନା କାହିଁକି ଆପଣ ସଲ୍ଭ କରିକି ହିଁ ଆସିବେ। ଯଦି ସେଟ୍ ଯେତିକି ପ୍ରାକ୍ଟିସ୍ କରାହେଇଛି ଆଟେଣ୍ଡ କରୁଛନ୍ତି, ସେଠି ଆପଣ ଟେଷ୍ଟ ଦେଉଛନ୍ତି। ସେଟ୍ ମତଲବ ଟେଷ୍ଟ, ବୁଝିହେଉଛି? ଆପଣ ନିଜର ଟେଷ୍ଟ ଦେଉଛନ୍ତି ଯେ କେଉଁଟା କେଉଁଟା ମୁଁ ପଢ଼ିଲି, କେଉଁଟା କେଉଁଟା ମୁଁ ଛାଡ଼ିଲି, ଏମିତି କିଛି କ୍ୱେଶ୍ଚନ୍ ରହିଗଲା କି ଯେଉଁଟା ମୁଁ ପଢ଼ିପାରିଲିନି, ଯେଉଁଟା ଟପ୍ 30 ଭିତରେ ନାହିଁ, ସେଇଟା ତ ସେଟ୍ରେ ଥିବ ନା। ଆପଣଙ୍କ ଆଖି ପଡ଼ିଗଲା ସେ କ୍ୱେଶ୍ଚିନ୍ ଉପରେ, ବହୁତ ବଢ଼ିଆ କଥା। ଏକ୍ଜାମ୍ରେ କ'ଣ ହେବ, ଆପଣଙ୍କୁ ଆଉ ମାନେ ନୂଆ ଲାଗିବନି କୌଣସି କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ଆପଣ ଦେଖିକି ଯାଇଥିବେ। ଓକେ, ଷ୍ଟାର୍ଟ କରିବା। ଷ୍ଟାର୍ଟ। ଏଇ କ୍ୱେଶ୍ଚିନ୍ ପିଲାମାନେ ପଡ଼ିବ ହିଁ ପଡ଼ିବ। କ'ଣ ନା ସମ୍ପଦ ସଂଜ୍ଞା ଯେମିତି ମୁଁ ଦେଲି, ସମ୍ପଦ ସଂଜ୍ଞା ଯେମିତି ଏଠି ଦେଇଛି ଆପଣଙ୍କର, କଲ୍ୟାଣକାରୀ ସଂଜ୍ଞା ହେଉ, ସ୍ୱଳ୍ପତା ସଂଜ୍ଞା ହେଉ, ଏଇ ତିନିଟା ସଂଜ୍ଞାକୁ ନେଇକି କ୍ୱେଶ୍ଚିନ୍ ପଡ଼ିବ ହିଁ ପଡ଼ିବ। 1 ମାର୍କ ଆପଣଙ୍କର ସବୁ ବର୍ଷ, ସବୁ ବର୍ଷ ଗୋଟିଏ କ୍ୱେଶ୍ଚିନ୍ ଏଥିରୁ ପଡ଼ୁଛି ଆଣ୍ଡ ଏଇ ବର୍ଷ ବି ପଡ଼ିବ। ସମ୍ପଦ ସଂଜ୍ଞା କିଏ ଦେଇଥିଲେ, କଲ୍ୟାଣ ସଂଜ୍ଞା କିଏ ଦେଇଥିଲେ, ତାପରେ ସ୍ୱଳ୍ପତା ସଂଜ୍ଞା କିଏ ଦେଇଥିଲେ, ବା ଏମିତି ଓଲଟେଇ ଦେଇପାରେ ଯେ ଆଲଫ୍ରେଡ଼ ମାର୍ଶାଲ କେଉଁ ସଂଜ୍ଞା ଦେଇଥିଲେ, ଆଡାମ ସ୍ମିଥ୍ କେଉଁ ସଂଜ୍ଞା ଦେଇଥିଲେ, ବୁଝିହେଉଛି? ତ ନିହାତି ଭାବରେ ଏଇ ପକେଇବ ହିଁ ପକେଇବ। ଏଇ ସଂଜ୍ଞାରୁ କ୍ୱେଶ୍ଚିନ୍ ତ ପଡ଼ିକି ଅଛି ବୋଲି ଭାବି ଦିଅନ୍ତୁ, ସଂଜ୍ଞାରୁ କ୍ୱେଶ୍ଚିନ୍ ପଡ଼ି ସାରିଛି ଭାବି ଦିଅନ୍ତୁ। ଠିକ୍ ଅଛି? ତ 1 ମାର୍କ ଆପଣ ଏଇଠି ପାଇଯିବେ। ତାହେଲେ ଏଠି କ'ଣ ଦେଇଛି? ସମ୍ପଦ ସଂଜ୍ଞା କିଏ ଦେଇଥିଲେ? ଆଡାମ ସ୍ମିଥ୍। ତା ସହିତ ସମସ୍ତ ଅଭାବ ପୂରଣ କରିବା ନିମିତ୍ତ ସମ୍ବଳ କ'ଣ? ସୀମିତ। ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ କ'ଣ କୁହାଯାଏ? ଅଭାବ। ଗୋଟେ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛାକୁ ଅଭାବ କୁହାଯାଏ। ଗୋଟେ ଦ୍ରବ୍ୟ ବା ସେବାର ଅଭାବ ପୂରଣ କରିବାର କ୍ଷମତା କ'ଣ କୁହାଯାଏ? ଉପଯୋଗିତା। ଠିକ୍ ଅଛି? ଦ୍ରବ୍ୟ ଯାହାର ପ୍ରତ୍ୟକ୍ଷ ଭାବରେ ମାନବୀୟ ଅଭାବ ପୂରଣ କରିବାର ଶକ୍ତି ଥାଏ, ସେ ଦ୍ରବ୍ୟକୁ କ'ଣ କୁହାଯାଏ? ଖାଉଟି ଦ୍ରବ୍ୟ କୁହାଯାଏ। ତାପରେ ଜଣେ ବଢ଼େଇ କାଠ ଗଣ୍ଡିରୁ ଚୌକି ତିଆରି କଲାବେଳେ କେଉଁ ଉପଯୋଗିତା ସୃଷ୍ଟି କରେ? ଆକାରଗତ ଉପଯୋଗିତା। ତାପରେ ଡାକ୍ତରଙ୍କ ପାଇଁ ମୋଟର କାର୍ କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟ। ରେଲୱେଜ୍ କ'ଣ? ଜାତୀୟ ସମ୍ପଦ ଗୋଟେ ରେଲୱେଜ୍ ଆମର। ତାପରେ ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, ସେତେବେଳେ ମୋଟ ଉପଯୋଗିତା କ'ଣ ହେବ? ବୃଦ୍ଧି ପାଇବ। ଏଇଠି ଗୋଟେ କ୍ୱେଶ୍ଚିନ୍ ରହିଲା, ଏଇଟା ମଷ୍ଟ ପଡ଼ିବ। ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ମଷ୍ଟ ପଡ଼ିବ ହିଁ ପଡ଼ିବ। ଆପଣ 2 ମାର୍କ ଏଠି ପାଇଗଲେ ପିଲାମାନେ। ଗୋଟେ ସଂଜ୍ଞାକୁ ନେଇ ପଡ଼ିବ, ଗୋଟେ ଆପଣଙ୍କର ଯେଉଁ ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପଡ଼ିବ। ଯଦି ଆପଣମାନେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଆଉ ସମସୀମାନ୍ତ ଉପଯୋଗିତା ସୂତ୍ର ବୁଝି ଦେଇଛନ୍ତି, ଦେନ୍ ଇଏ ଆପଣଙ୍କର କିଛି ନାହିଁ, ବାଁ ହାତର ଖେଳ, ହାତ ମାରିକି ଆସିବେ, ମାନେ ସରି, ଟିକ୍ ମାରିକି ଆସିବେ। MCQ ପଢ଼ିଲେ ଟେନସନ୍ ନାହିଁ କି ଆପଣଙ୍କର ଯେଉଁଟା ରେଖାଙ୍କିତ ଶବ୍ଦ ପଢ଼ିଲେ ବି ଟେନସନ୍ ନାହିଁ। ଫାଷ୍ଟ MCQ ଆମେ ପ୍ରାକ୍ଟିସ୍ କରୁଛେ, MCQ top ଗୁଡ଼ା ପ୍ରାକ୍ଟିସ୍ କରିନେବା, ଦେନ୍ ମୁଁ ଆପଣଙ୍କ ସହ ରେଖାଙ୍କିତ ଶବ୍ଦ ବି ପ୍ରାକ୍ଟିସ୍ କରାଇଦେବି। ଠିକ୍ ଅଛି? ଭେରି ଗୁଡ୍। ଚାଲନ୍ତୁ, ସ୍ୱାଭାବିକ ଭାବରେ ଚାହିଦା ରେଖାଟି କ'ଣ? ନିମ୍ନଗାମୀ ସ୍ୱାଭାବିକ ଭାବରେ। ତାପରେ ଦେଲା ଆପଣଙ୍କର ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ। ଏଇଭଳିଆ କ୍ୱେଶ୍ଚିନ୍ ତ ସିଓର, ସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତା ନେଇକି ସିଓର ପଡ଼ିବ। ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖା ଉଲ୍ଲମ୍ବ। ପ୍ରତିସ୍ଥାପନ ସୂତ୍ରଟି ଅନ୍ୟ ଭାଷାରେ କ'ଣ କୁହାଯିବ? ପ୍ରତିସ୍ଥାପନ ସୂତ୍ରକୁ ସମସୀମାନ୍ତ ଉପଯୋଗିତା ସୂତ୍ର ବୋଲି କୁହାଯାଏ। ହେଲା। ତାପରେ ଯେତେବେଳେ ଦର ବଢ଼େ ବା କମେ, ସେତେବେଳେ ଚାହିଦା କ'ଣ ହେବ? କମିବ ବା ବଢ଼ିବ। ନିହାତି ଭାବରେ ଦର ବଢ଼ିଲେ କମିଲେ ଚାହିଦା ବି କମିବ ବଢ଼ିବ। ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୁଏ? ମାନେ ଯଦି ଜନସଂଖ୍ୟା କଥା କହିବା, ଆୟ, ରୁଚି ଆଉ ପସନ୍ଦ, ସବୁଥିପାଇଁ ଏଇ ଚାହିଦା ପରିବର୍ତ୍ତନଟା ସମ୍ଭବ ହେବ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକତାର ମୂଲ୍ୟ ପିଲାମାନେ ଅସୀମ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କ୍ଷେତ୍ରରେ ଅସୀମ। ଚାହିଦା ନିୟମ କେଉଁଟିରେ କାର୍ଯ୍ୟ କରେ ନାହିଁ? ଦେଖିବା, ଆଡ଼ମ୍ବରପୂର୍ଣ୍ଣ ଉପଭୋଗ, ସମଜାତୀୟ ଦର ପରିବର୍ତ୍ତନର ପ୍ରତ୍ୟାଶା, ଜରୁରୀକାଳୀନ ବ୍ୟବସ୍ଥା ଅବସ୍ଥା, ଏଇ ସବୁଗୁଡ଼ାକରେ କେଉଁଥିରେ ବି କାର୍ଯ୍ୟ କରେ ନାହିଁ। ଦେନ୍ ଯିବା, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ଉତ୍ପାଦନ ଫଳନ, ପ୍ରଡକ୍ସନ୍ ଫଙ୍କସନ୍ ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଅଛି। ହେଲା, ଉତ୍ପାଦନ ସାଧନ ଆଉ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କୁହାଯାଏ ଉତ୍ପାଦନ ଫଳନ। ଦେନ୍ ଭୂମି ଗୋଟିଏ ଡ୍ୟାସ୍, ଭୂମି ଗୋଟିଏ ସ୍ଥିର ଉପାଦାନ। ଆଉ ଭୂମି କ'ଣ ପରିବର୍ତ୍ତନୀୟ? ଭୂମି ତ ଗୋଟେ ସ୍ଥିର ଉପାଦାନ ନା।
ତାପରେ ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ଉପାଦାନ ଗୁଡ଼ିକ ନିହାତି ଭାବରେ କିଛି ଉପାଦାନ ସ୍ଥିର ରହିବ, କିଛି ଉପାଦାନ ପରିବର୍ତ୍ତିତ ହେବ। ହାରାହାରି ପରିବ୍ୟୟ କେମିତି ବାହାରିବ ପିଲାମାନେ? ମୋଟ ପରିବ୍ୟୟକୁ ଯଦି ମୋଟ ଉତ୍ପାଦ ସହିତ ହରିଦେବେ, ହାରାହାରି ପରିବ୍ୟୟ ବାହାରି ପଡ଼ିବ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କାହା ସହ ସମାନ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ସହିତ ସମାନ। ତାପରେ କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ? ଦାମ ଏକ ପ୍ରକାର ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ। ତାପରେ ଦେଖିବା, ଚାହିଦାର ଏକକ ସ୍ଥିତିସ୍ଥାପକତା କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ ହେଉଛି 1। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ, ସେତେବେଳେ ମୋଟ ଉପଯୋଗିତା କ'ଣ? ସର୍ବାଧିକ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ? ଅସୀମ। ଉତ୍ପାଦନରେ କ'ଣ ସୃଷ୍ଟି ହୋଇଥାଏ? ଉତ୍ପାଦନରେ ପିଲାମାନେ, ଉତ୍ପାଦନରେ ଉପଯୋଗିତା ହିଁ ସୃଷ୍ଟି ହୋଇଥାଏ, ୟୁଟିଲିଟି ଯେଉଁଟା ଆପଣଙ୍କର। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ପରିବର୍ତ୍ତୀ, କିନ୍ତୁ ସ୍ୱଳ୍ପ କାଳରେ ସ୍ଥିର ହେଲା। ଯେତେବେଳେ ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ, ସେତେବେଳେ ମୋଟ ଉତ୍ପାଦ ସର୍ବାଧିକ। ପଡ଼ିବ ତ ଆଉ, ସୀମାନ୍ତ ଉତ୍ପାଦ ମୋଟ ଉତ୍ପାଦକୁ ନେଇ କୋଶ୍ଚିନ୍ ସିଓର ପଡ଼ିବ। ସ୍ୱଳ୍ପ କାଳରେ ଯେତେବେଳେ ଉତ୍ପାଦନ ବୃଦ୍ଧି ଘଟେ, ସେତେବେଳେ ହାରାହାରି ସ୍ଥିର ପରିବ୍ୟୟ କ'ଣ ହୁଏ? ହ୍ରାସ ପାଇବ। ଉତ୍ପାଦନ ପରିବର୍ତ୍ତନରେ କେଉଁ ପରିବ୍ୟୟ ପରିବର୍ତ୍ତନ ହୋଇଥାଏ? ପରିବର୍ତ୍ତୀ ପରିବ୍ୟୟଟା ପରିବର୍ତ୍ତନ ହୋଇଥାଏ। ଯୋଗାଣ ବକ୍ରରେଖାର ଆକାର ହେଉଛି ଉର୍ଦ୍ଧ୍ୱଗାମୀ। କେଉଁ ବଜାରରେ ଅନେକ ସଂଖ୍ୟକ କ୍ରେତା ଓ ବିକ୍ରେତା ଥାନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ଏକାଧିକାର ବଜାରରେ କ'ଣ ହେଇଥାଏ ନା ମାତ୍ର ଜଣେ ବିକ୍ରେତା ଥାନ୍ତି। ତାପରେ କେଉଁ ବଜାରରେ ଦାମ ସମରୂପ ଥାଏ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦାମ ସମରୂପ ଥାଏ। ସମଷ୍ଟି ଅର୍ଥନୀତିର ଜନକ କିଏ? ଜେ.ଏମ୍. କେନ୍ସ। ଠିକ୍ ଅଛି। ତାପରେ କତିପୟାଧିକାର ବଜାରରେ କ'ଣ ହେଇଥାଏ? ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି। ପିଲାମାନେ, ଟିକେ ଫଟୋଟା ଟିକେ ଭଲ ଉଠିନି ତ, ସେଇପାଇଁ ଟିକେ ବ୍ଲର୍ ଦେଖାଯାଉଛି। ଯେତେବେଳେ ଆୟ ବଢ଼େ, ଉପଭୋଗ କ'ଣ ହେବ? ବଢ଼ିବ। ଏକ ଅତିରିକ୍ତ ବା ବଳକା ବଜେଟରେ କ'ଣ ହୁଏ? ଆୟ ବ୍ୟୟଠାରୁ ଅଧିକ ହେଇଥାଏ। ହେଲା। ଅର୍ଥଶାସ୍ତ୍ରର କଲ୍ୟାଣ ସଂଜ୍ଞା କିଏ ଦେଇଥିଲେ? Alfred martial. ପଡ଼ିବ ପିଲାମାନେ, ସଂଜ୍ଞାରୁ ଗୋଟେ ସିଓର ପଡ଼ିକି ଅଛି, ଆପଣ ଭାବନ୍ତୁ। ମାନବୀୟ ଅଭାବ ଗୁଡ଼ିକ କ'ଣ? ଅସୀମ। ଉତ୍ପାଦନର ଅର୍ଥ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ। ଦେନ୍ ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ, ତାହା ହେଲା କ'ଣ? ସ୍ଥାନ ଉପଯୋଗିତା। ଦ୍ରବ୍ୟ ଯାହାର ବିନିମୟ ମୂଲ୍ୟ ଅଛି, ତାକୁ କ'ଣ କୁହାଯାଏ? ଅର୍ଥନୈତିକ ଦ୍ରବ୍ୟ। ତାପରେ ଶିକ୍ଷକଙ୍କ ପାଇଁ ମୋଟର ବାଇକ୍ କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟ। ଅତ୍ୟାବଶ୍ୟକ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ, ତାହା ହେଉଛି ଉତ୍ପାଦକ ଦ୍ରବ୍ୟ। ଦ୍ରବ୍ୟ ଉତ୍ପାଦନ ଯିଏ ସହାୟକ ହୁଏ, ତାକୁ କୁହାଯାଏ ଉତ୍ପାଦକ ଦ୍ରବ୍ୟ। ଆଚ୍ଛା, ତୁମ ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହାର କ'ଣ ନାହିଁ? ବିକ୍ରୟ ଯୋଗ୍ୟତା ନାହିଁ। ତୁମ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କାହାକୁ ବିକ୍ରି କଲେ କିଏ ନେବ? କେହି ବି ନେବେନି। ହେଲା। କିନ୍ତୁ ସେଇଟା ତୁମ ପାଇଁ ବହୁତ ଭ୍ୟାଲୁଏବୁଲ୍। କିନ୍ତୁ ତୁମ ସାର୍ଟିଫିକେଟ୍ କାହାର ଭ୍ୟାଲୁଏବୁଲ୍ ହେବ? ତୁମ +2 ବୋର୍ଡ଼ ଏକ୍ଜାମ୍ରେ ତୁମେ 90 ନେଇକି ଆସିବ ତ କିଏ ନେଇଯିବ କି ତୁମର? କେହି ବି ନେଇପାରିବେନି। ଇକୋନୋମିକ୍ସରେ 90 ନେଇକି ଆସିବ, କିଏ ତୁମର ନେଇଯିବ? କେହି ବି ନେବେନି। ୟାକୁ ବିକିଦେବ? ବିକି ବି ପାରିବନି। ତାହେଲେ 90 କାହିଁ ନ ଆଣିବ? ବହୁତ ଇଜିଲି 90 ଯଦି ଆସିପାରୁଛି, ଯଦି ଆମେ 2 mark, 3 mark long question ଯଦି ଆମେ ପଢ଼ି ଦେଇ ଯାଉଛେ ଆଉ MCQ ତା ସହିତ VST ବା ଯେଉଁଟା ଆମେ ସେଟ୍ ପ୍ରାକ୍ଟିସ୍ କରିଦେଇ ଯାଉଛେ, ଆଉ କ'ଣ ରହିଲା ୟାର? ଆମେ ତ ନେଇକି ଆସିବା 90। ଓକେ, ମନରୁ ଡର କାଢ଼ନ୍ତୁ, 90 ଆମେ ଆଣିବା। ଓକେ, ମହାସାଗର ଗୋଟେ ଉଦାହରଣ ଅଟେ। କାହାର ଉଦାହରଣ? ଅନ୍ତରାଷ୍ଟ୍ରୀୟ ସମ୍ପଦର ଉଦାହରଣ। ଓକେ, ତାପରେ ଯିବା। ଜଣେ କଲେଜ ଛାତ୍ର ପାଇଁ ହାତବନ୍ଧା ଘଡ଼ି। ଏବେ ମାନେ ପୁରା ପର୍ଟିକୁଲାର କୋଶ୍ଚିନ୍ଟା ପକାଉଛି ନେଇକି। ହେଲା, ଏ କୋଶ୍ଚିନ୍ଟା ପର୍ଟିକୁଲାରଲି ପକେଇଲାଣି କେଇଥର ଖଣ୍ଡେ। ଜଣେ କଲେଜ ଛାତ୍ର ପାଇଁ ହାତବନ୍ଧା ଘଡ଼ିଟା କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ କ'ଣ? ପରିବର୍ତ୍ତୀ। ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ମୋଟ ଉତ୍ପାଦ କ'ଣ ବୃଦ୍ଧି ପାଏ? କ୍ରମ ହ୍ରାସମାନ ଉତ୍ପନ୍ନି ସୂତ୍ରଟି କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? କୃଷି କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ। ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ, ସେତେବେଳେ ମୋଟ ସ୍ଥିର ପରିବ୍ୟୟ ସମାନ ରହେ। ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ, ତାହା କ'ଣ? ପରିବର୍ତ୍ତୀ ପରିବ୍ୟୟ। ତାପରେ ଯେତେବେଳେ କୌଣସି ସାମଗ୍ରୀର ଦର ବୃଦ୍ଧି ପାଏ, ସେତେବେଳେ ସେହି ସାମଗ୍ରୀର ଯୋଗାଣ କ'ଣ ହୁଏ? ସ୍ୱାଭାବିକ ଭାବରେ ବୃଦ୍ଧି ପାଏ। ଦେନ୍ ରହିଲା ଆପଣଙ୍କର ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳିତ ସ୍ଥିତିରେ ହାରାହାରି ଆୟ କାହା ସହ ସମାନ ହୁଏ? ଦର ସହ ସମାନ ହୁଏ। ଏକାଧିକାର ବଜାରରେ କ'ଣ ହୁଏ? ନୂତନ ପ୍ରତିଷ୍ଠାତାମାନଙ୍କର ପ୍ରବେଶ ନଥାଏ। ଏକାଧିକାର ବଜାରରେ କେହି ନୂତନ ପ୍ରତିଷ୍ଠାତା ପ୍ରବେଶ କରିପାରିବେନି। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କ'ଣ ହୁଏ? ଯେଉଁଟାକି ନିମ୍ନଗାମୀ ହେବ, ଉର୍ଦ୍ଧ୍ୱଗାମୀ ହେବ, ଉଲ୍ଲମ୍ବ ହେବ, ସମସ୍ତ ହେବ। ଓକେ, ସମସ୍ତ। ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ କ'ଣ? ସମୁଦାୟ ଅର୍ଥବ୍ୟବସ୍ଥା, ଟୋଟାଲ ଇକୋନୋମିକ୍ସ ଅଧ୍ୟୟନ କରିବ। ହେଲା, ବ୍ୟଷ୍ଟି ଅର୍ଥନୀତି ଗୋଟେ ଏକକ, ଗୋଟିଏ ଏକକୁ ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତିର ଜନକ କିଏ? ଟୋଟାଲ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ ଇଏ ଗୋଟେ ଯାଉଛି ପିଲାମାନେ। ସମଷ୍ଟି ଅର୍ଥନୀତିର ଜନକ ହେଉଛନ୍ତି ଜେ.ଏମ୍. କେନ୍ସ। ସରକାରଙ୍କର ଆୟ ସବୁବେଳେ ସୀମିତ ରହିଥାଏ। ହେଲା। ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ପିଲାମାନେ, ଏଇଟା ଗୋଟେ କ୍ୱେଶ୍ଚିନ୍ ପଡ଼େ। ଅବସ୍ଫୀତି, ମୂଲ୍ୟସ୍ଫୀତି ଯେଉଁଟା ରହିଛି ଆପଣଙ୍କର ଗୋଟେ, ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ନିଅଣ୍ଟିଆ ବଜେଟ୍ ହେଲେ ଅବସ୍ଫୀତିଟା ନିୟନ୍ତ୍ରଣ ହେଇପାରିବ। ହେଲା ପିଲାମାନେ, ଏମିତି ମନେ ରଖିବେ, ନିଅଣ୍ଟିଆ ବଜେଟ୍, ଅବସ୍ଫୀତି ନିୟନ୍ତ୍ରଣ, ନିଅ। ଓକେ, ନିଅ।
ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ବ୍ୟଷ୍ଟି ଅର୍ଥନୀତି ଉପରୋକ୍ତ ଏକକ, ମାନେ ଉପରୋକ୍ତ ସମସ୍ତ, ମତଲବ ଜଣେ ଉପଭୋକ୍ତା, ଗୋଟିଏ ପ୍ରତିଷ୍ଠାନ, ଏକ ଦ୍ରବ୍ୟର ଦର, ମାନେ ଗୋଟିଏ ଜିନିଷ କଥା ଯଦି ଆସିବ, ଏଠି ବ୍ୟଷ୍ଟି ଅର୍ଥନୀତି। ଆମକୁ କେଉଁ ଦ୍ରବ୍ୟ ପାଇଁ ଦାମ ଦେବାକୁ ପଡ଼େ? ଆମକୁ ଟେବୁଲ୍ ପାଇଁ ଦାମ ଦେବାକୁ ପଡ଼େ, କାର୍ ପାଇଁ ଦାମ ଦେବାକୁ ପଡ଼େ, ବହି ପାଇଁ ବି ଦାମ ଦେବାକୁ ପଡ଼େ। ହେଲା, ଯେକୌଣସି ଜିନିଷ ପାଇଁ ଦାମ ଦେବାକୁ ପଡ଼େ। କିନ୍ତୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଆପଣଙ୍କୁ କୌଣସି ଦାମ ଦେବାକୁ ପଡ଼ୁଛି ନା ପଡ଼ୁଛି? ଆପଣଙ୍କ ପାଇଁ ମୁଁ ରିଚାର୍ଜ କରୁଛି। ରିଚାର୍ଜ କରୁଛନ୍ତି ଆପଣ କଲ୍ କରିବା ପାଇଁ, ତା ସହିତ ଅନ୍ୟ ସବୁ ଇନଷ୍ଟାଗ୍ରାମ ରିଲ୍ସ ବି କରୁଛନ୍ତି। କ'ଣ ଛାଡ଼ୁଛନ୍ତି କହିଲେ? ସବୁ ତ କରୁଛନ୍ତି। ଓକେ, ଫ୍ରି ଏଜୁକେସନ୍କୁ ୟୁଟିଲାଇଜ୍ କରନ୍ତୁ ଠିକ୍ସେ, ଏକ୍ଜାମ୍କୁ ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ହେଲା, ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରେ, ତାହା ହେଉଛି କ'ଣ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଦେନ୍ ପାର୍କ ଆଉ ବନ୍ଦର ଗୁଡ଼ିକ କ'ଣ? ଜାତୀୟ ସମ୍ପଦ। ହେଲା, ପାର୍କ ଆଉ ବନ୍ଦର ହେଉଛି ଜାତୀୟ ସମ୍ପଦ। ଆଉ ଗୋଟେ ପିଲାମାନେ କୋଶ୍ଚିନ୍, ଏଇଟା ପ୍ରାୟତଃ ପଡ଼େ, ଏଇଟା I think ଏ ବର୍ଷ ପଡ଼ିବନି, କାହିଁକିନା ଏଇଟା ଯେହେତୁ, ନା, ଏଇଟା ନୁହଁ, ଆଉ ଗୋଟେ କୋଶ୍ଚିନ୍ ଏଇଟା ପଡ଼ି ନପାରେ, ବଟ୍ ଏଇଟା ପଡ଼ିବାର ଅଛି। ଉପଭୋଗର ଅର୍ଥ ହେଉଛି ଉପଯୋଗିତାର ଧ୍ୱଂସ। ହେଲା, ଉତ୍ପାଦନର ଅର୍ଥ ଯେଉଁଟା ଉପଯୋଗିତା ସୃଜନ ଗୋଟେ ଥିଲା କୋଶ୍ଚିନ୍, ସେଇଟା ଏ ବର୍ଷ ପଡ଼ି ନପାରେ। ଆମେ ଯେତେବେଳେ କୌଣସି ସାମଗ୍ରୀ ଅଧିକ ଉପଭୋଗ କରୁ, ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହେବ? ହ୍ରାସ ପାଇବ ନା? ଆମେ ଅଧିକ ବ୍ୟବହାର, ଅଧିକ ମିଠା ଖାଇଲେ ଆମେ କ'ଣ କହୁଛେ? ଆଉ ଖାଇବାନି। ଲୁଣର ଚାହିଦା କ'ଣ? ଅସ୍ଥିତିସ୍ଥାପକ। ଲୁଣ ଯେତେ ରେଟ୍ ହେଲେ ବି ଆପଣ କିଣିବେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କ'ଣ? ଉର୍ଦ୍ଧ୍ୱଗାମୀ। ଗିଫେନ୍ ଦ୍ରବ୍ୟରେ ଉର୍ଦ୍ଧ୍ୱଗାମୀ। ଏକକ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତା ମୂଲ୍ୟ ଏକ ସହ ସମାନ। ତାପରେ ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତା ଅସୀମ। ଦେନ୍ ଯଦି ଯିବା, ଚାହିଦା ସୂତ୍ର ଅନୁସାରେ ଯଦି କୌଣସି ଦ୍ରବ୍ୟର ଦର ବଢ଼େ, ତେବେ ଦ୍ରବ୍ୟ ପ୍ରତି ଚାହିଦା ପରିମାଣ ହ୍ରାସ ଘଟିବ। ଗିଫେନ୍ ଦ୍ରବ୍ୟ ଭାବରେ ଚାହିଦା ରେଖା କିପରି? ଉର୍ଦ୍ଧ୍ୱଗାମୀ। ତାପରେ ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କୁହାଯାଏ ଉତ୍ପାଦନ ଫଳନ। ଦେନ୍ ଆମେ ଦେଖିବା ଯଦି କ୍ରମ ହ୍ରାସମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ର ପାଇଁ ପ୍ରଯୁଜ୍ୟ? କୃଷି କ୍ଷେତ୍ର ପାଇଁ ଏଇଟା ବେଶୀ କରି ପ୍ରଯୁଜ୍ୟ। ତାପରେ ଅର୍ଥନୈତିକ ପରିବ୍ୟୟ ହେଉଛି ଦୃଶ୍ୟମାନ ପରିବ୍ୟୟ ଯୁକ୍ତ ଲୁକ୍କାୟିତ ପରିବ୍ୟୟ। ତାପରେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ ରେଖାଟି ଏକ୍ସ ଅକ୍ଷ ସହିତ ସମାନ୍ତର ହୋଇଥାଏ। ତାପରେ ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ୍ତର? ସୀମାନ୍ତ ରାଜସ୍ୱ ସହିତ, ମାନେ average revenue equal to marginal revenue। ଠିକ୍ ଅଛି। ଦେନ୍ କେଉଁ ବଜାରରେ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ସମ୍ଭବ ନୁହେଁ? ଏକାଧିକାର ବଜାରରେ କେହି ଆସିପାରିବେନି। ଯୋଗାଣ ସ୍ଥିର ଥାଇ, ମାନେ ନୂତନ ପ୍ରତିଷ୍ଠାନ ଆସିପାରିବେନି। ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ କ'ଣ ହେବ? ଦର ବୃଦ୍ଧି ପାଇବ। ହାରାହାରି ପରିବ୍ୟୟ ଇକ୍ୱାଲ୍ ଟୁ ହାରାହାରି ସ୍ଥାୟୀ ପରିବ୍ୟୟ ପ୍ଲସ୍ କ'ଣ? ହାରାହାରି ସ୍ଥାୟୀ ପରିବ୍ୟୟ ପ୍ଲସ୍ ହାରାହାରି ପରିବର୍ତ୍ତିତ ପରିବ୍ୟୟ। ମାନେ ହାରାହାରି ସ୍ଥାୟୀ ପରିବ୍ୟୟ ସହିତ ହାରାହାରି ପରିବର୍ତ୍ତିତ ପରିବ୍ୟୟ ଯଦି ଆମେ ଆଡ଼୍ କରିବା, ତ ଆମେ ହାରାହାରି ପରିବ୍ୟୟଟା ପାଇବା। ବୁଝିହେଲା? ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା କେତେ? ଅଧିକ ସ୍ଥିତିସ୍ଥାପକ। ଯେଉଁଟାକି ବିବିଧ ବ୍ୟବହାର ଥିବ, ସେ ଅଧିକ ସ୍ଥିତିସ୍ଥାପକ। ସ୍ୱାଭାବିକ ଦର କାହା ସହ ସମ୍ପୃକ୍ତ? ଦୀର୍ଘକାଳ ସହିତ ସମ୍ପୃକ୍ତ। ସ୍ୱାଭାବିକ ଦରଟା ଦୀର୍ଘକାଳରେ ହୁଏ। ତ ପିଲାମାନେ ବୁଝିଲେ ତ? ଏଠି ଆମେ ପାର୍ଟ ୱାନ୍ରେ କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ଦେନ୍ ପାର୍ଟ ଟୁ ୟାର ଆସିବ, ତ ପାର୍ଟ ଟୁରେ ଆମେ ଆଉ କିଛି ସିଲେକ୍ସନ୍ MCQ ଆଲୋଚନା କରିବା। ଓକେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all, God bless you.